ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଞ୍ଚ କାରବାର, ଟଙ୍କା ନଦେଲେ ମିଳୁନି ସ୍ୱାସ୍ଥ୍ୟ ସେବା। ହସ୍ପିଟାଲର ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ହସ୍ପିଟାଲ କର୍ମଚାରୀ ଲାଞ୍ଚ ନେଉଥିବାର ମିଳିଛି ଠୋସ୍ ପ୍ରମାଣ। ଜଣେ ପ୍ରସୂତିଙ୍କ ସମ୍ପର୍କୀୟ ଚତୁରତାର ସହିତ ଲାଞ୍ଚ ଦେବା ଆଳରେ ଭିଡ଼ିଓ କରି ଦୁର୍ନୀତିଖୋର ଡାକ୍ତର ଏବଂ କର୍ମଚାରୀଙ୍କ ମୁଖା ଖୋଲିଛନ୍ତି। ତାପରେ ଆରମ୍ଭ ହୋଇଯାଇଛି ତନାଘନା। ଲାଞ୍ଚ କାରବାରର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସରକାରୀ ହସ୍ପିଟାଲରେ ରୋଗୀ ଶୋଷଣ, ଲାଞ୍ଚ ନଦେଲେ ମିଳୁନି ସ୍ୱାସ୍ଥ୍ୟ ସେବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୁଲ୍ଲମ ଖୁଲ୍ଲା ଟଙ୍କା କାରବାର। ସାମ୍ନାକୁ ଆସିଲା ଲାଞ୍ଚ ନେବା ବେଳର ଭିଡ଼ିଓ। ଭଲ କରି ଦେଖନ୍ତୁ ଏଇ ଭିଡ଼ିଓକୁ। ହସ୍ପିଟାଲ ଭିତରର ଦୃଶ୍ୟ। ଅପରେସନ ଥିଏଟର ଭିତରୁ ବାହାରକୁ ଆସୁଛନ୍ତି ଜଣେ କର୍ମଚାରୀ। ପ୍ରଚ୍ଛଦରେ ରହିଥିବା ଜଣଙ୍କଠାରୁ ନେଉଛନ୍ତି ଟଙ୍କା। ଦେଖନ୍ତୁ, କର୍ମଚାରୀ ଜଣକ ହାତରେ ଧରିଛନ୍ତି କେଇ ଖଣ୍ଡ 100 ଟଙ୍କିଆ ନୋଟ୍। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଲାଞ୍ଚ କାରବାର ଚାଲିଛି ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ହସ୍ପିଟାଲର ମାତୃ ଓ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ଗର୍ଭବତୀଙ୍କ ଅସ୍ତ୍ରୋପଚାର ଓ ପରବର୍ତ୍ତୀ ଚିକିତ୍ସା ପାଇଁ ଆଟେଣ୍ଡାଣ୍ଟଙ୍କ ଜରିଆରେ ଟଙ୍କା ନେଉଛନ୍ତି ଡାକ୍ତର। ଶୁଣନ୍ତୁ, ଚତୁରତାର ସହ ଲାଞ୍ଚ ଦେବା ଆଳରେ ଭିଡ଼ିଓ କରିଥିବା ପ୍ରସୂତିଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି, କେମିତି ତାଙ୍କୁ ଲାଞ୍ଚ ମାଗିଥିଲେ ହସ୍ପିଟାଲର କର୍ମଚାରୀ।
ମୁଁ ଦେଇଛି ଟଙ୍କା 1200 ଟଙ୍କା। ଡେଲିଭରି ହେଇଛି, ଝିଅ ହେଲା ଆମ ଯାଆର। ଡକ୍ଟର ଅପରେସନ୍ କଲେ, ସେ ଗୋଟେ ଟୋକା ଆସିକି କହିଲା କି ମୋତେ କି 1200 ଟଙ୍କା ଦିଅ, ମୁଁ 1200 ଟଙ୍କା ଦେଇଛି।
କେବଳ ନର୍ଗିସ୍ ନୁହନ୍ତି, ଆଉ ଜଣେ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଆଶାକର୍ମୀଙ୍କ ଜରିଆରେ ହସ୍ପିଟାଲ କର୍ମଚାରୀଙ୍କୁ ଦେଇଛନ୍ତି 2000 ଟଙ୍କାର ଲାଞ୍ଚ।
ଅପରେସନ କଲେ ତ ସିଜରିଂ କରିକି ଇଏ କଲେ 2000 ଟଙ୍କା ନେଇଛନ୍ତି। ଆଉ ଡାକ୍ତରଙ୍କୁ ଦେଲେ କି କାହାକୁ ଦେଲେ ପୁଅ ଜାଣିନି ମୁଁ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେମିତି ଖୋଲାଖୋଲି ରୋଗୀଙ୍କୁ ଶୋଷଣ କରାଯାଉଛି, ଏହି ଲାଞ୍ଚ ନେବାର ଭିଡ଼ିଓ ତାର ଗୁମର ଖୋଲିଛି। ଲାଞ୍ଚ ନେବାର ଭିଡ଼ିଓ ସାମ୍ନାକୁ ଆସିବା ପରେ ହସ୍ପିଟାଲ କର୍ମଚାରୀଙ୍କ ମୁହଁରୁ ଆପେ ସତ ବାହାରି ଆସିଛି।
ଡକ୍ଟର ମାଗୁଛନ୍ତି ପଇସା।
କୋଉ ଡକ୍ଟର ସବୁ ମାଗନ୍ତି ପଇସା?
ସିଜରିଂ କରୁଛନ୍ତି ସବୁ।
କେତେ ଟଙ୍କା ଲେଖା ନିଅନ୍ତି?
ସାର୍ଙ୍କ 1000 ଟଙ୍କା ପିସ୍, 3-4 ଜଣ ବାଣ୍ଟିକି ନେଉଛନ୍ତି।
3-4 ଜଣ କିଏ କିଏ?
ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ଆମେ ବି ଅଛୁ।
ଶୁଣିଲେ ତ ସିଧା ହିସାବ, ପ୍ରତି ଅପରେସନ ପାଇଁ ଡାକ୍ତରଙ୍କ ପକେଟକୁ ଯାଉଛି 1000 ଟଙ୍କା, ତା ଉପରେ ନର୍ସ, ଆଟେଣ୍ଡାଣ୍ଟ ଏବଂ ସୁଇପରଙ୍କ ଭାଗ। ତେଣୁ ପ୍ରସୂତିଙ୍କ ଠାରୁ ଅତି କମରେ 1200 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ କଳ ବଳେ କୌଶଳେ ଆଦାୟ କରାଯାଉଛି। ଲାଞ୍ଚ ଆଦାୟରେ ମିଡିଲମ୍ୟାନ୍ ସାଜୁଛନ୍ତି ହସ୍ପିଟାଲ କର୍ମଚାରୀ। ପଇସା ଦେଲେ ସେବା ଠିକ୍ଠାକ୍, ନହେଲେ ଡେରି। ଏଭଳି ସାଂଘାତିକ କାରବାରର ସୂଚନା ପାଇବା ପରେ ଏଡିଏମ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ନ୍ୟୁଜ୍ରେ ଯେଉଁ ବାହାରିଲା ସେଥିପାଇଁ ଜାଣିଲି ସେଥିରୁ। ତ ସେଇଟା ଜାଣିଲା ପରେ ମୁଁ ଇମିଡ଼ିଏଟଲି ଆମର ଏଡିଏମ୍ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ହସ୍ପିଟାଲର, ତାଙ୍କୁ ଅଲରେଡ଼ି ଦେଇସାରିଛି, ଇନଫର୍ମେସନ୍ ଦେଇସାରିଛି। ସେ ରିପୋର୍ଟ ଦିଅନ୍ତୁ କ'ଣ ହେଇଛି କ'ଣ ନାହିଁ। ମୁଁ ତ ଜିନିଷଟା ଡିଟେଲ୍ସଟା ଜାଣିପାରିନି ଏପର୍ଯ୍ୟନ୍ତ। ଯାହାକୁ ଦୋଷୀ ପାଇବୁ ଆମେ ନିଶ୍ଚିତ ଭାବେ ତା ଉପରେ ଦଣ୍ଡବିଧାନ କରାଯିବ।
ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏ ସିଡିଏମ୍କୁ ଅନୁରୋଧ କରୁଛି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରୁଛି, ସେମାନେ ଆସିକି ଏହାର ତଦନ୍ତ କରନ୍ତୁ ଏବଂ ଅଚାନକ ଚଢ଼ଉ କରନ୍ତୁ।
ସରକାରୀ ଡାକ୍ତରଖାନା ଯେଉଁଠି ସମସ୍ତ ପ୍ରକାର ରୋଗୀ ସେବା ମାଗଣା, ତା ଛଡ଼ା କୋଭିଡ ମହାମାରୀ ସ୍ଥିତିରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ଦେଉଛନ୍ତି ସର୍ବାଧିକ ଗୁରୁତ୍ୱ। ସରକାରୀ ହସ୍ପିଟାଲରେ ରୋଗୀମାନେ ଯେମିତି ନିଃଶୁଳ୍କ ଓ ନିରବଚ୍ଛିନ୍ନ ଚିକିତ୍ସା ସୁବିଧା ପାଇପାରିବେ, ସେଥିପାଇଁ ନାନା ପଦକ୍ଷେପ ନିଆଯାଉଛି। 23 ଜିଲ୍ଲାରେ ବଣ୍ଟା ସରିଲାଣି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ। କିନ୍ତୁ ସରକାରଙ୍କ ଏହି ଆଦର୍ଶ ଆଭିମୁଖ୍ୟ ଓ ସଫଳ ଯୋଜନାକୁ ପଣ୍ଡ କରିବାରେ ଲାଗିଛନ୍ତି ଦୁର୍ନୀତିଗ୍ରସ୍ତ ଡାକ୍ତର ଓ ଅଫିସର। ସରକାରଙ୍କ ସୁଲଭ ଓ ମାଗଣା ସ୍ୱାସ୍ଥ୍ୟସେବା ମିଶନକୁ ଖିନଭିନ କରୁଥିବା ଏଭଳି ଲାଞ୍ଚଖୋର ଡାକ୍ତର ଓ ଅଫିସରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ନା ତଳିଆ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନେଇ ଲୁଚାଇ ଦିଆଯିବ ଲାଞ୍ଚଖୋର ଚେହେରା, ତାହା ଏବେ ବଡ଼ ପ୍ରଶ୍ନବାଚୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।